ସାହାରପଡ଼ା ବିଡ଼ିଓଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସାହାରପଡ଼ା ବ୍ଲକ ବିଡ଼ିଓ ଭାଗୀରଥୀ ମଲ୍ଲିକଙ୍କୁ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। 31 ତାରିଖ ଜାନୁଆରୀ ତାଙ୍କର ଅବସର ସୀମା ଥିଲେ ମଧ୍ୟ ଛୁଟି ଥିବାରୁ ଆଜି ଅବସର ସମ୍ବର୍ଦ୍ଧନା ଉତ୍ସବରେ ସାହାରପଡ଼ା ବ୍ଲକ ଅଧ୍ୟକ୍ଷା ରମ୍ଭାବତୀ ଦେହୁରୀ, ଏପିଓ ଦୀପକ ବେହେରା, ଜେଇ ଲୋକନାଥ ନାୟକ, ତହସିଲଦାର ଲମ୍ବୁଦର ଖୁଣ୍ଟିଆ, ଜିଆର୍ଏସ୍ ଆସୋସିଏସନର ଓଡ଼ିଶା ଆସିଷ୍ଟାଣ୍ଟ ପ୍ରେସିଡେଣ୍ଟ ସୁଦର୍ଶନ ପୃଷ୍ଟି, ସମସ୍ତ ବ୍ଲକ କର୍ମଚାରୀ ଗହଣରେ ସଭା କରି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ତାଙ୍କର କାର୍ଯ୍ୟକାଳ ସମୟରେ ସେ ବହୁ ମେଳାପି, ଦକ୍ଷ ଏବଂ ମିଷ୍ଟଭାଷୀ ଥିବା ବକ୍ତବ୍ୟରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସାହାରପଡ଼ାରୁ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।